ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଦେଶ ବିଦେଶର 15ଟି ମୁଖ୍ୟ ଖବର। ଆପଣଙ୍କ ଭଲ ପାଇବା ସର୍ବ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ, କାରଣ ଆପଣଙ୍କ ପାଇଁ ଗୋଟିଏ ଗୋଟିଏ ଲାଇକ୍ ଆମକୁ ଆହୁରି ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ନମ୍ବର 1, 21ରୁ ମାଟ୍ରିକ ସପ୍ଲିମେଣ୍ଟାରୀ ଖାତା ଦେଖା। ଆସନ୍ତା 21 ତାରିଖରୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଖାତା ଦେଖା ହେବ। ଏଥି ନିମନ୍ତେ 12ଟି ମୂଲ୍ୟାୟନ କେନ୍ଦ୍ର ସ୍ଥିର କରାଯାଇଛି। ସେହିପରି 8ଟି ମୂଲ୍ୟାୟନ କେନ୍ଦ୍ରରେ ସମାନ ତାରିଖରୁ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଦ୍ୱିତୀୟ ପର୍ଯ୍ୟାୟରେ ଖାତା ଦେଖା ହେବ। ଉଭୟ ପରୀକ୍ଷାଙ୍କ ମୂଲ୍ୟାୟନ ନିମନ୍ତେ 3900 ଜଣ ପରୀକ୍ଷକ ନିଯୁକ୍ତ ହୋଇଛନ୍ତି ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ମୂଲ୍ୟାୟନ କେନ୍ଦ୍ରରେ ମୁଖ୍ୟମାନେ ବୋର୍ଡର ନିଜସ୍ୱ ୱେବସାଇଟ୍ରୁ ନିଯୁକ୍ତି ପତ୍ର ଡାଉନଲୋଡ୍ କରିପାରିବେ। ନମ୍ବର 2, ସରକାରୀ କର୍ମଚାରୀଙ୍କୁ ଜିପିଏଫ୍ ଝଟକା। ମୋଦି ସରକାର ସରକାରୀ କର୍ମଚାରୀଙ୍କୁ ଝଟକା ଦେଇ ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ଜିପିଏଫ୍ ଓ ଏଥିସହିତ ଜଡ଼ିତ ଅନ୍ୟ ଫଣ୍ଡ ଉପରେ ମିଳୁଥିବା ସୁଧହାରର 10 ବେସିସ୍ ପଏଣ୍ଟ ହ୍ରାସ କରିଛନ୍ତି। ଗତ ତିନୋଟି ତ୍ରୈମାସରେ ଜିପିଏଫ୍ ଉପରେ 8% ସୁଧହାର ମିଳୁଥିବା ବେଳେ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସ ଲାଗି ସୁଧହାର 7.9 ଘୋଷଣା କରାଯାଇଛି। ସୁଧହାର ହ୍ରାସ ଯୋଗୁଁ କେନ୍ଦ୍ର ସରକାରୀ, ରେଲୱେ ଓ ପ୍ରତିରକ୍ଷା କ୍ଷେତ୍ରରେ କାର୍ଯ୍ୟରତ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ କ୍ଷତି ହେବ। ନୂଆ ସୁଧହାର ଜୁଲାଇ 1ରୁ ଲାଗୁ ହେବ ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ନମ୍ବର 3, ଜୁଲାଇ ଶେଷ ସପ୍ତାହରେ ଚନ୍ଦ୍ରୟାନ 2ର ଉତ୍କ୍ଷେପଣ। ବହୁ ପ୍ରତୀକ୍ଷିତ ଚନ୍ଦ୍ରୟାନ 2ର ଜୁଲାଇ ଶେଷ ଭାଗରେ ମହାକାଶ ଯିବ। ଗତ ଜୁଲାଇ 15 ତାରିଖରେ ଉତ୍କ୍ଷେପଣ ହେବାକୁ ଥିବା ଚନ୍ଦ୍ରୟାନ 2 କେତେକ ଯାନ୍ତ୍ରିକ ତ୍ରୁଟି କାରଣରୁ ଏହାର ଉଡ଼ାଣ ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ଏଥିରେ ଥିବା ତ୍ରୁଟିକୁ ସଜଡ଼ା ଯିବା ପରେ ଏହାର ଉତ୍କ୍ଷେପଣ ଶୀଘ୍ର ଶୀଘ୍ର ହେବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଜାତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସବୁ ଯାନ୍ତ୍ରିକ ସମସ୍ୟା ସମାଧାନ କରିପାରିଛି। ଚଳିତ ମାସର ଶେଷ ଆଡ଼କୁ ଏହା ମହାକାଶ ଯିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଥିବା ବୋଲି କୁହାଯାଇଛି। ଖୁବ୍ ଶୀଘ୍ର ଏନେଇ ଏକ ତାରିଖ ମଧ୍ୟ ଘୋଷଣା ହୋଇପାରେ ବୋଲି ଜଣାପଡ଼ିଛି। ନମ୍ବର 4, ଆରଏସ୍ଏସ୍ ସମେତ 19ଟି ସଂଗଠନର ପଦାଧିକାରୀଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ନୀତିଶଙ୍କ ନିର୍ଦ୍ଦେଶ। ବିହାରରେ ନୀତିଶ କୁମାରଙ୍କ ମେଣ୍ଟ ସରକାର ରାଜ୍ୟର କେତେକ ସଂଗଠନ ସମ୍ପର୍କରେ ତଥ୍ୟ ସଂଗ୍ରହ ପ୍ରକ୍ରିୟା ଜାରି ରଖିଛନ୍ତି। ଏହା ଅନ୍ତର୍ଗତ ରାଜ୍ୟର କାର୍ଯ୍ୟ କରୁଥିବା 19ଟି ସଂଗଠନ ପଦାଧିକାରୀଙ୍କ ସମ୍ପର୍କ ତଥ୍ୟ ସଂଗ୍ରହ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିରେ ଆରଏସ୍ଏସ୍ ସହିତ ଅନ୍ୟ 18ଟି ସଂଗଠନ ରହିଛନ୍ତି। ଏହାର ଦାୟିତ୍ୱ ସ୍ପେଶାଲ ବ୍ରାଞ୍ଚକୁ ଦିଆଯାଇଛି। ଏହି ନିର୍ଦ୍ଦେଶ ଗତ ମେ 28ରୁ ଦିଆଯାଇଥିବା କୁହାଯାଇଛି। ନମ୍ବର 5, 183 ଥର ହେଲିକପ୍ଟର ବ୍ୟବହାର କରିଛନ୍ତି ନେତା, ଅଫିସର। ବିଜେଡ଼ିର ବହୁ ନେତା ବିଗତ ଦିନର ସରକାରୀ ଅର୍ଥରେ ହେଲିକପ୍ଟର ବ୍ୟବହାର କରୁଥିବା ବିରୋଧୀ ଦଳ ପକ୍ଷରୁ ବାରମ୍ବାର ଅଭିଯୋଗ ହୋଇଥିଲା। ଏନେଇ ବିଧାୟକ ଦ୍ୱାରା ପ୍ରସାଦ ବାହିନୀପତି ମଙ୍ଗଳବାର ବିଧାନସଭାରେ ପଚାରିଥିବା ଏହି ପ୍ରଶ୍ନର ଲିଖିତ ଉତ୍ତର ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଦର୍ଶାଇଛନ୍ତି, 2014 ପରସ୍ପର ରାଜ୍ୟ ସରକାରଙ୍କ ମନ୍ତ୍ରୀ ଏବଂ ସଚିବମାନେ ହେଲିକପ୍ଟର ଯୋଗେ ବହୁଥର ବିଭିନ୍ନ ଅଞ୍ଚଳରେ ଗସ୍ତ କରିଛନ୍ତି। ଏହି ସମସ୍ତ ଗସ୍ତ ସମ୍ପୂର୍ଣ୍ଣ ସରକାରୀ ଏବଂ ରାଜ୍ୟର ସ୍ୱାର୍ଥ ସମ୍ବଳିତ ବୋଲି ସେ କହିଛନ୍ତି। ନମ୍ବର 6, 2023 ଏପ୍ରିଲ ସୁଦ୍ଧା ଭାରତକୁ ଆସିବ S-400 ପ୍ରତିରକ୍ଷା ପ୍ରଣାଳୀ। ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ସୁଦୃଢ଼ କରାଯିବା ପାଇଁ କେନ୍ଦ୍ର ସରକାରଙ୍କ ଉଦ୍ୟମ ଜାରି ରହିଛି। ଏହି ମର୍ମରେ S-400 ପ୍ରତିରକ୍ଷା ପ୍ରଣାଳୀ 2023 ଏପ୍ରିଲ ସୁଦ୍ଧା ଭାରତକୁ ଆସିବ। ଏନେଇ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାଏକ ବୁଧବାର ଲୋକସଭାରେ ସୂଚନା ଦେଇଛନ୍ତି। ରୁଷିଆ ଏବଂ ଭାରତ ମଧ୍ୟରେ ଏନେଇ 2018 ଅକ୍ଟୋବର 5ରେ ବୁଝାମଣା ହୋଇଛି। ଏଥିରେ 4.43 ବିଲିୟନ ଡଲାର ଖର୍ଚ୍ଚ ହେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 7, ମହାକାଶରେ ପ୍ରଥମ ଚାଷ ହେବ ଲାଲ ଲଙ୍କା। ମହାକାଶରେ ପ୍ରଥମେ ଲାଲ ଲଙ୍କା ଚାଷ କରାଯିବ ବୋଲି ନାସା ପକ୍ଷରୁ କୁହାଯାଇଛି। ଲାଲ ଲଙ୍କା ଗଛ ପ୍ରତିକୂଳ ସ୍ଥିତିରେ ସହଜରେ ଜୀବନ ଧାରଣ କରିବାକୁ ସକ୍ଷମ ହୋଇପାରିଥାଏ। ସେହିପରି ଏହା ସହଜରେ ପରାଗ ସଙ୍ଗମ କରିପାରିଥାଏ। ତେଣୁ ଲାଲ ଲଙ୍କା ଗଛ ପ୍ରଥମେ ମହାକାଶ ମିଶନରେ ରୋପଣ କରାଯିବାର ଯଥେଷ୍ଟ ସମ୍ଭାବନା ଥିବା ନାସା ପକ୍ଷରୁ କୁହାଯାଇଛି। ଏହା ସହିତ ଲାଲ ଲଙ୍କା ଖାଇଲେ ଏହା ମହାକାଶଚାରୀଙ୍କୁ ଆବଶ୍ୟକ ପରିମାଣ ଭିଟାମିନ୍ ସି ଉପଲବ୍ଧ କରାଯିବା ସହିତ ଅନ୍ୟ ପୋଷକ ତତ୍ତ୍ୱ ମଧ୍ୟ ପ୍ରଦାନ କରିବାକୁ ସକ୍ଷମ ବୋଲି ନାସା କହିଛି। ନମ୍ବର 8, 2030 ସୁଦ୍ଧା ଏଡ୍ସ ମୁକ୍ତ ଓଡ଼ିଶା ଲକ୍ଷ୍ୟ। ଜିଲ୍ଲା ଏଡ୍ସ ପ୍ରତିରୋଧ ଓ ନିୟନ୍ତ୍ରଣ ୟୁନିଟ୍ର ସମୀକ୍ଷା ବୈଠକ ମଙ୍ଗଳବାର ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଓସାକ୍ସଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କମିଶନର ତଥା ଶାସନ ସଚିବ ଡକ୍ଟର ପ୍ରମୋଦ କୁମାର ମେହେର୍ଦ୍ଦା ଅଧ୍ୟକ୍ଷତା କରି 2030 ସୁଦ୍ଧା ଏଡ୍ସ ବିଲୋପ ପାଇଁ ନିରନ୍ତର ବିକାଶ ଲକ୍ଷ୍ୟ ହାସଲ ଦିଗରେ ଓଡ଼ିଶା ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି। ଏହି କାର୍ଯ୍ୟ ପାଇଁ ସମସ୍ତ ମିଳିତ ଭାବେ ପ୍ରଚେଷ୍ଟା କରିବାକୁ ସଚିବ ପରାମର୍ଶ ଦେଇଛନ୍ତି। ବିଗତ ବର୍ଷଗୁଡ଼ିକ ତୁଳନାରେ ଓସାକ୍ସର କାର୍ଯ୍ୟରେ ଉନ୍ନତି ପରିଲକ୍ଷିତ ହୋଇଛି। ପୂର୍ବ ଅପେକ୍ଷା ରାଜ୍ୟର ବର୍ତ୍ତମାନ ଟିବି, HIV ମଧ୍ୟରେ ପାର୍ଥକ୍ୟ ହ୍ରାସ ପାଇଛି। ନମ୍ବର 9, 3 ମାସ ହେଲା ଦରମା ନ ମିଳିବା ପ୍ରତିବାଦରେ ବିଇଓଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ କନିଷ୍ଠ ଶିକ୍ଷକ। ହାଟଡିହି ବ୍ଲକରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ 3 ମାସ ହେଲା ଦରମା ନ ମିଳିବା ପ୍ରତିବାଦରେ ଆଜି କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଯାଇଛି।
ସେମାନଙ୍କ ଅଭିଯୋଗ ଅନୁଯାୟୀ ବ୍ଲକରେ ଏବେ 315 ଜଣ କନିଷ୍ଠ ଶିକ୍ଷକ କାର୍ଯ୍ୟ କରୁଛନ୍ତି। ଗତ ଏପ୍ରିଲ ମାସଠାରୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଦରମା ଦିଆଯାଇ ନାହିଁ। ମାସ ମାସ ଧରି ଦରମା ମିଳୁନଥିବା ଶିକ୍ଷକମାନେ ନାନା ମାନସିକ ଅଶାନ୍ତିକୁ କାଳ କାଟୁଛନ୍ତି। ନମ୍ବର 10, ବାରମୁଲାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଜମ୍ମୁ କାଶ୍ମୀରର ବାରମୁଲା ଜିଲ୍ଲାରେ ବୁଧବାର ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ସ୍ଥାନୀୟ ସୋପୋରେ ଅଞ୍ଚଳର ଗୁଣ୍ଡବ୍ରତ ଗାଁର ମୀର ମହିଳାଙ୍କଠାରେ କିଛି ଆତଙ୍କବାଦୀ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଘେରାବନ୍ଦୀ ଆରମ୍ଭ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଅଞ୍ଚଳରେ ଇଣ୍ଟରନେଟ୍ ଓ ମୋବାଇଲ ସେବାର ସାମୟିକ ବନ୍ଦ କରାଯାଇଥିବା କୁହାଯାଇଛି। ସର୍ଚ୍ଚ ଅପରେସନ ଶେଷ ହେଲା ପରେ ପୁଣି ଏହି ସେବା ଜାରି ହେବ। ନମ୍ବର 11, ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଦେଶରୁ ବିତାଡ଼ିତ କରାଯିବ, ଗୃହମନ୍ତ୍ରୀ ଶାହା। ଦେଶର କୌଣସି କୋଣରେ ବେଆଇନ ଅନୁପ୍ରବେଶକାରୀଙ୍କୁ ବସବାସ କରୁଥିଲେ ତାଙ୍କୁ ଚିହ୍ନଟ କରାଯିବା ସହ ଦେଶରୁ ବିତାଡ଼ିତ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବୁଧବାର ରାଜ୍ୟସଭାରେ ଶାହା କହିଛନ୍ତି, ଆନ୍ତର୍ଜାତିକ ବେଆଇନ ଅନୁଯାୟୀ ସେମାନଙ୍କୁ ସେମାନଙ୍କ ଦେଶରେ ପଠାଇ ଦିଆଯିବ। ଦେଶର ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଏନ୍ଆର୍ସି ଲାଗୁ କରାଯିବ ନେଇ ସମାଜବାଦୀ ପାର୍ଟି ସାଂସଦ ଜାଭେଦ ଅଲି ଖାନଙ୍କ ପ୍ରଶ୍ନରେ ଗୃହମନ୍ତ୍ରୀ ଶାହା ଏହି ଉତ୍ତର ରଖିଛନ୍ତି। ଆସନ୍ତା ଜୁଲାଇ 31କୁ ଆସାମରେ ଏନ୍ଆର୍ସି ପ୍ରସ୍ତୁତ ପାଇଁ ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ନମ୍ବର 12, ପାକିସ୍ତାନକୁ 8 ବର୍ଷରେ ସବୁଠୁ ବଡ଼ ଆର୍ଥିକ ଝଟକା। ପାକିସ୍ତାନର ଆର୍ଥିକ ସ୍ଥିତି ଖରାପ ଥିବାବେଳେ ଦେଶକୁ ଏକ ବଡ଼ ଝଟକା ଲାଗିଛି। ମିଡିଆ ରିପୋର୍ଟ ଅନୁଯାୟୀ, ପାକିସ୍ତାନରେ ଅଟୋ ଶିଳ୍ପ ମାନ୍ଦା ଅବସ୍ଥାରେ ରହିଥିବାରୁ ସବୁ ବଡ଼ ବଡ଼ ଅଟୋମୋବାଇଲ କମ୍ପାନୀ ଉତ୍ପାଦନ ବନ୍ଦ କରିଦେଇଛନ୍ତି। ଅନ୍ୟପଟେ Central Bank Pakistan, State Bank of Pakistan ମଧ୍ୟ ଋଣ ପାଇଁ ସୁଧହାର ବଢ଼ାଇଛି। ଦୀର୍ଘ 8 ବର୍ଷ ପରେ ଋଣ ଉପରେ ସୁଧହାର 13.25% ହୋଇଛି, ଯାହାକୁ ନେଇ ଏବେ ଚିନ୍ତାର ଋଣ ନେଇଥିବା ପାକିସ୍ତାନୀ ଋଣଗ୍ରହୀତା। ଏହା ବ୍ୟତୀତ ଆମେରିକା ତୁଳନାରେ ପାକିସ୍ତାନ ଟଙ୍କାର ବିନିମୟ ମୂଲ୍ୟ କମ୍ ହୋଇ ଚାଲିଛି। ଆମେରିକାର 1 ଡଲାରର ମୂଲ୍ୟ 160 ପାକିସ୍ତାନୀ ଟଙ୍କା ପାର ହୋଇଗଲାଣି। ନମ୍ବର 13, ଜାତୀୟ ମେଡିକାଲ କମିଶନ ବିଲ୍କୁ କ୍ୟାବିନେଟ୍ ଅନୁମୋଦନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଜାତୀୟ ମେଡିକାଲ କମିଶନ ବିଲ୍ 2019କୁ ଅନୁମୋଦନ କରାଯାଇଛି। ଏହି ବିଲ୍ ଅନୁମୋଦନ ଲାଭ କରିବା ପରେ ଏବେ Medical Council of India MCI ସ୍ଥାନରେ ଜାତୀୟ ମେଡିକାଲ କମିଶନ ପ୍ରତିଷ୍ଠା କରାଯିବ। ଏହି ବିଲ୍ ଏବେ ପ୍ରଚଳିତ ଇଣ୍ଡିଆ ମେଡିକାଲ କାଉନସିଲ୍ ଆଇନ 1956ର ସ୍ଥାନ ନେବ। ନମ୍ବର 14, ପ୍ରକାଶ ରାଓଙ୍କୁ ମାଗଣା ଚିକିତ୍ସା ସୁବିଧା ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ। ସମାଜସେବୀ ପଦ୍ମଶ୍ରୀ ଡକ୍ଟର ପ୍ରକାଶ ରାଓଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ସୁବିଧା ବ୍ୟବସ୍ଥାର ତଦାରଖ ରଖିବା ପାଇଁ ସେ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସେ ଶ୍ରୀ ରାଓଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ନମ୍ବର 15, ଭାରତରେ 41,000 ପାକିସ୍ତାନୀ। ଭାରତରେ 41,331 ପାକିସ୍ତାନୀ ଓ 4193 ଆଫଗାନିସ୍ତାନ ନାଗରିକ ଦୀର୍ଘ ଦିନ ହେବ ରହି ଆସୁଛନ୍ତି ବୋଲି ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ମଙ୍ଗଳବାର ଲୋକସଭାରେ ପ୍ରକାଶ କରିଛନ୍ତି। ଏହି ଦୁଇ ଦେଶରେ ଅସୁବିଧାର ସମ୍ମୁଖୀନ ହେବା ପରେ ଛଅଟି ସଂଖ୍ୟାଲଘୁ ଧାର୍ମିକ ସମ୍ପ୍ରଦାୟର ଆଦିବାସୀ ଭିସା ଜରିଆରେ ଭାରତ ଆସୁଥିବାରୁ ସେ କହିଛନ୍ତି। ସେହିଭଳି ଆସାମରେ 1.17 ଲକ୍ଷ ଲୋକଙ୍କୁ ମାର୍ଚ୍ଚ ସୁଦ୍ଧା ଟ୍ରିବ୍ୟୁନାଲ ବିଦେଶୀ ଘୋଷଣା କରିଥିବା ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ଜି କିଶନ ରେଡ୍ଡି କହିଛନ୍ତି।